Twinkle, twinkle, little star, we are all very popular.
Rampur ଜଙ୍ଗଲରେ ଗୋଟେ ହାତୀ ଦଳ ରହୁଥିଲେ। ସେମାନଙ୍କ ଭିତରୁ ଜଣେ ଲିଡର ଥିଲା, ନାଁ ତାର ଚତୁର୍ବେଦୀ। ଦଳର ସମସ୍ତ ସଦସ୍ୟ ତାକୁ ମାନନ୍ତି, କାରଣ ଚତୁର୍ବେଦୀ ସମସ୍ତଙ୍କଠୁ ଚାଲାକ ଆଉ ବୁଦ୍ଧିମାନ ଥିଲା। ଥରେ ଅନେକ ଦିନ ଧରି ବର୍ଷା ନ ହେବାରୁ ରାମପୁର ଜଙ୍ଗଲର ଯେତେ ଜଳାଶୟ ସବୁ ଶୁଖିଗଲା। ହାତୀମାନେ ପାଣି ପିଇବା ପାଇଁ ବହୁତ ହଇରାଣ ହେଲେ। ସମସ୍ତେ ଚତୁର୍ବେଦୀର ପରାମର୍ଶ ଲୋଡ଼ିଲେ। ଅନେକ ସମୟ ଚିନ୍ତା କରି ଚତୁର୍ବେଦୀ କହିଲା, ମୋ ଜେଜେ କହୁଥିଲେ ଏଇଠାରୁ 50 କିଲୋମିଟର ଦୂରରେ ଗୋଟେ ଜଙ୍ଗଲ ଅଛି ଆଉ ସେଠି ଗୋଟେ ଜଳାଶୟ ଅଛି, ତାହା କେବେ ଶୁଖେନି। ସମସ୍ତେ ଚତୁର୍ବେଦୀ କଥା ମାନି ରାତିରେ ଚାଲିବେ ଆଉ ଦିନରେ ରେଷ୍ଟ ନେଇ ଏମିତି ଯାଇ ପହଞ୍ଚିଲେ ଚତୁର୍ବେଦୀ ସହ। ଆଉ ପହଞ୍ଚି ସାରିବା ପରେ ସେଠାକାର ନୀଳ ଜଳରାଶି ଦେଖି ମନ ଭରି ପାଣି ପିଇଲେ ଆଉ ଆନନ୍ଦରେ ଗାଧେଇଲେ। ଗାଧୋଇ ସାରିବା ପରେ ପାଖ ସବୁଜ ଜଙ୍ଗଲରେ ପଶି ଗଛ ଡାଳ ଖାଇଲେ ଆଉ ଧୁମ୍ ମଜା କଲେ। ହେଲେ ସେ ଜଙ୍ଗଲରେ ଗୁଡ଼ାଏ ନିରୀହ ଠେକୁଆଙ୍କ ଉପରେ ଚଢ଼ି କୁଦି ତାଙ୍କୁ ମାରିଦେଲେ। ଅନେକ ଦିନ ଧରି ଠେକୁଆମାନେ ସେ ଜଙ୍ଗଲରେ ରହୁଥିଲେ। ବିରାଟ ହାତୀମାନଙ୍କୁ କେମିତି ଏଠୁ ବିଦା କରିବେ ସେଇ ଚିନ୍ତା କଲେ ଠେକୁଆମାନେ। ଶେଷରେ ନିର୍ମଳ ବୋଲି ଗୋଟେ ଠେକୁଆ ଗୋଟେ ଉପାୟ ଚିନ୍ତା କଲା ଆଉ ସେ କଥା ଅନ୍ୟମାନଙ୍କୁ ବି କହିଲା। ଅନ୍ୟମାନେ କହିଲେ, ହଉ ତୁ ଯା, ହେଲେ ମନେ ରଖ ହାତୀ ଦଳର ଲିଡର ଚତୁର୍ବେଦୀ ବହୁତ ଚାଲାକ ଆଉ ବଳଶାଳୀ। ନିର୍ମଳ କିନ୍ତୁ ସାହସ କରିଗଲା ଆଉ ଚତୁର୍ବେଦୀକୁ ନମସ୍କାର କରି କହିଲା, ଆଜ୍ଞା, ମୁଁ ନିର୍ମଳ, ଚନ୍ଦ୍ରଦେବଙ୍କ ଦୂତ, ଆଉ ଆପଣ ଏ ଜଙ୍ଗଲର ଜଳାଶୟ ଓ ଗଛଲତାକୁ ନଷ୍ଟ କରୁଛନ୍ତି ବୋଲି ଚନ୍ଦ୍ରଦେବ ରାଗିଛନ୍ତି ଆଉ ତମକୁ ଅଭିଶାପ ଦେଇ ମୂଷା କରିଦେବେ ବୋଲି ଧମକ ଦେଇ ମୋତେ ଏଠିକି ପଠେଇଛନ୍ତି। ନିର୍ମଳ କଥା ଶୁଣି ଚତୁର୍ବେଦୀ ହସିଲା, କହିଲା, ଭାଇ, ଚନ୍ଦ୍ରଦେବ ତ ଆକାଶରେ, ଆଉ ସେ ଏତେ ବାଟରୁ ମୋ ଉପରେ ରାଗିଲେ କେମିତି? ନିର୍ମଳ ହଠାତ୍ କହିଲା, ଭାଇ, ମୋ ସାଙ୍ଗରେ ଆସ, ଆଜି ପୂର୍ଣ୍ଣମୀ, ଚନ୍ଦ୍ରଦେବ ଆଜି ତଳକୁ ଆସିଛନ୍ତି। କୌତୂହଳ ହୋଇ ଚତୁର୍ବେଦୀ ନିର୍ମଳ ଠେକୁଆ ସହ ଚାଲିଲା। ସେଦିନ ପୂର୍ଣ୍ଣମୀ ପାଇଁ ଚନ୍ଦ୍ରର ପ୍ରତିଛବି ସ୍ପଷ୍ଟ ଭାବେ ଜଳାଶୟରେ ପଡ଼ିଥାଏ। ଚତୁର୍ବେଦୀ ଜଳାଶୟରେ ଚନ୍ଦ୍ରକୁ ଦେଖି ତାଜୁବ ହୋଇଗଲା। ନିର୍ମଳ ଚତୁର୍ବେଦୀର ଡରପଣକୁ ଦେଖି ଆଉ ଟିକେ ବୁଦ୍ଧି ଖଟେଇଲା ଆଉ କହିଲା, ତୁମେ ଟିକେ ତାକୁ ଛୁଇଁକି ଦେଖ, ସେ କେତେ ରାଗିଛନ୍ତି ତୁମ ଉପରେ। ତାପରେ ଚତୁର୍ବେଦୀ ଚନ୍ଦ୍ରମାର ଛବିକୁ ଶୁଣ୍ଢ ଲଗାଉ ଲଗାଉ ହଠାତ୍ ପାଣି ଚହଲି ଚାରିଆଡ଼େ ତରଙ୍ଗ ଖେଳି ଛବିଟା ଦୋହଲିଲା ଆଉ ଚତୁର୍ବେଦୀ ପଛକୁ ଚାରିହାତ ଘୁଞ୍ଚି ଆସିଲା। ତାପରେ ଚତୁର୍ବେଦୀ ନିର୍ମଳକୁ କ୍ଷମା ମାଗିବା ସହିତ ଚନ୍ଦ୍ରଦେବଙ୍କୁ କ୍ଷମା ମାଗି ତା ଦଳ ସହ ସେ ଜଙ୍ଗଲ ଛାଡ଼ି ପଳେଇଲା। ପିଲାମାନେ, ଆମେ ଏଥିରୁ ଜାଣିଲେ ଯେକୌଣସି ବିପଦ ପଡ଼ିଲେ ହତଚକିତ ନ ହୋଇ ତାର ସମାଧାନର ଚିନ୍ତା କରିବା ଉଚିତ, କାରଣ ବୁଦ୍ଧିର ବଳ ହିଁ ସବୁଠାରୁ ବଡ଼ ବଳ।